ଜୀବନରେ ବେଳେବେଳେ ଆମର ଏମିତି ପରିସ୍ଥିତି ଆସିଯାଏ ନା, ଆମକୁ ଦୋଛକିରେ ପାଦ ଦେବାକୁ ପଡ଼ିଥାଏ ଆଉ ସଠିକ୍ ବିଚାର ବି ଆମେ ନେଇପାରନ୍ତି ନାହିଁ। ସେତେବେଳେ ନା ତୁମେ କେବଳ ମାଲିକର ଚିନ୍ତନ ଆଉ ସଚ୍ଚା ହୃଦୟରୁ ମାଲିକ ଉପରେ ଯଦି ବିଶ୍ୱାସ ରଖିଥିବ ନା, ତେବେ ତୁମେ ସଠିକ୍ ରାସ୍ତାରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସେଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବିଚାର ବି ସେ ସ୍ୱୟଂ ନେବେ, ତ ଅସୁବିଧାରେ ସାହାଯ୍ୟ ବି ସେ କରିବେ, ଆଉ କିଏ ନୁହେଁ। ପିଲାମାନେ, ଜୀବନରେ ନା ଟିକେ ଦୁଃଖୀ ରହିବା ଜରୁରୀ ବି ହେଇଥାଏ, କାହିଁ ଯଦି ସବୁବେଳେ ଆମକୁ ଖୁସି ମିଳିବ ନା, ତେବେ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ଭାଗ୍ୟଶାଳୀ ସେମାନେ ନୁହନ୍ତି ଯାହାକୁ ସବୁକିଛି ମିଳିଯାଇଛି, ବରଂ ଭାଗ୍ୟଶାଳୀ ତ ସେମାନେ ଯାହା ବି ଆମକୁ ମାଲିକ ଦେଇଥାନ୍ତୁ ତାକୁ ଆମେ ଖୁସିରେ ଗ୍ରହଣ କରିଥାନ୍ତି, ସେ ସୁଖ ହେଉ ବା ଦୁଃଖ। ତେଣୁ ଖୁସି ଆଉ ଦୁଃଖରେ ରହିବା ଏସବୁ ତୁମ ଉପରେ ନିର୍ଭର କରେ। ମୁଁ କହୁଛି ପିଲାମାନେ, ସବୁକିଛିକୁ ଗ୍ରହଣ କରି ଆଗକୁ ଚାଲ। ଖୁସି ଆଉ ପାଦିରେ ତୁମକୁ ଅପେକ୍ଷା କରିଛି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।